Welcome to E Subidya class. ପିଲାମାନେ, ଦଶମ ଶ୍ରେଣୀର ଏଇ ଭୌତିକ ବିଜ୍ଞାନ କ୍ଲାସ୍ରେ ଆମେ ବିଦ୍ୟୁତ ସମ୍ବନ୍ଧରେ ଅଧ୍ୟୟନ କରୁଛେ। ଏହାର ପୂର୍ବ କ୍ଲାସ୍ରେ ଆମେ କେତେକ ଗାଣିତିକ ସମସ୍ୟାର ସମାଧାନ କରିଥିଲେ, ଯାହାକି ଆମର ଓମ୍ଙ୍କ ନିୟମ ଏବଂ ପ୍ରତିରୋଧିତାର ସୂତ୍ରକୁ ପର୍ଯ୍ୟବସିତ ହୋଇଥିଲା। ଆଜି ଆମେ ଦେଖିବା ଯେ ଆମେ ପରିବାହ ସମ୍ବନ୍ଧରେ ଆଉ ଅଧିକା କିଛି ଜାଣିବା ପାଇଁ ଚେଷ୍ଟା କରିବା ଏବଂ ପ୍ରତିରୋଧ ସମ୍ବନ୍ଧରେ ମଧ୍ୟ ଅଧିକା କିଛି ଜାଣିବା। ଆଚ୍ଛା, ଆମେ ଯେଉଁ ଆମର ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ପ୍ରତିରୋଧକୁ ଆମେ ସମ୍ମୁଖୀନ ହୋଇଥାଏ, ଯେପରିକି ଲାଇଟ୍ ଜଳିବା, ଫ୍ୟାନ୍ ବୁଲିବା, ଏସି, ହିଟର, ବଲ୍ବ, ତମର ବିଭିନ୍ନ ପ୍ରକାର ଯେଉଁ ଅଛି ଆମର ବୈଦ୍ୟୁତିକ ଉପକରଣ, ସେଥିରେ ଅନେକ ପ୍ରକାର ପ୍ରତିରୋଧ ବ୍ୟବହାର କରାଯାଏ, ତା ମଧ୍ୟରେ ମଧ୍ୟ ତା ବାହାରେ ମଧ୍ୟ। ତେବେ ସେସବୁ କ୍ଷେତ୍ରରେ ଏଇ ଯେଉଁ ପ୍ରତିରୋଧ ଗୁଡ଼ିକ ଅଛନ୍ତି, ସେମାନଙ୍କର ସଂଯୋଗ, ସେମାନେ କିପରି ଭାବରେ ସଂଯୋଗ କରି ବ୍ୟବହାର କରାଯାଏ, ତା ଅର୍ଥ ଆମେ ଏଇ ଯେଉଁ ଦେଖିବା ଯେ ବିଭିନ୍ନ ପ୍ରକାର ପ୍ରତିରୋଧ, ସେ ପ୍ରତିରୋଧ ଗୁଡ଼ିକର ସଂଯୋଗ, ଏହାକୁ ଆମେ କିପରି ସଂଯୋଗ କରିପାରିବା, ପରସ୍ପର ସଂଯୁକ୍ତ କରି ବ୍ୟବହାର କରିପାରିବା ଏବଂ କିଭଳି ଜାଗାରେ ଆମର ପ୍ରତିରୋଧକୁ କିପରି ସଂଯୁକ୍ତ କରିବା ଆବଶ୍ୟକ, ତାହା ମଧ୍ୟ ଆମେ ଜାଣିବା। ତାହେଲେ ଆମେ ଜାଣିଲେ କ'ଣ ନା କେତେକ ବିଦ୍ୟୁତ ସରଞ୍ଜାମରେ ଆମର ଏକାଧିକ ପ୍ରତିରୋଧ ଆମର ଲାଗିଥାଏ ଏବଂ ସେଗୁଡ଼ିକ ବିଭିନ୍ନ ପ୍ରକାରରେ ପରସ୍ପର ସହ ସଂଯୁକ୍ତ ହୋଇଥାନ୍ତି। ସେଇ ଯେଉଁ ବିଭିନ୍ନ ପ୍ରକାରରେ ସଂଯୁକ୍ତ ହୋଇଥାନ୍ତି, ତାହାକୁ ସାଧାରଣତଃ ଆମେ ଦୁଇ ପ୍ରକାରରେ ବିଭକ୍ତ କରିଥାଏ। ଗୋଟିଏ ହେଉଛି ପଙ୍କ୍ତି ସଂଯୋଗ, ଗୋଟିଏ ହେଉଛି ପଙ୍କ୍ତି ସଂଯୋଗ ଏବଂ ଆଉ ଗୋଟିଏ ହେଉଛି ସମାନ୍ତରାଳ ସଂଯୋଗ। ସମାନ୍ତରାଳ ସଂଯୋଗ, ଏଇ ଦୁଇଟି ବିଷୟରେ ଆମେ ଏଥର ଜାଣିବା ପାଇଁ ଯିବା। ତାହେଲେ ପଙ୍କ୍ତି ସଂଯୋଗ ଆମ କାହାକୁ କୁହାଯାଏ? ଅତି ସାଧାରଣ ପିଲାମାନେ, ଯଦି ତୁମକୁ ଦିଆଯାଇଥିବା ପ୍ରତିରୋଧ ଗୁଡ଼ିକର ଏକ ଧାଡ଼ିରେ, ପ୍ରତିରୋଧ ଗୁଡ଼ିକ ଆମେ ଗୋଟେ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ଲଗାଇ ଆମେ ପରିପଥରେ ତାହାକୁ ବ୍ୟବହାର କରିବା, ତେବେ ସେଭଳି ପ୍ରତିରୋଧର ସଂଯୁକ୍ତିକୁ ବା ସଂଯୋଗକୁ ଆମେ ପଙ୍କ୍ତି ସଂଯୋଗ ଆମେ କହିପାରିବା। ମନେକର ଆମକୁ ତିନୋଟି ପ୍ରତିରୋଧ ଦିଆଯାଇଛି, ଇଏ ଗୋଟେ, ଇଏ ଗୋଟେ ଆଉ ଇଏ ଗୋଟେ। ମନେକର ଇଏ ହେଉଛି 1, 2, 3, ତିନୋଟି ପ୍ରତିରୋଧ ବ୍ୟବହାର କରିବା ପାଇଁ ଦିଆଯାଇଛି। କୁହାଯାଉଛି ଏମାନଙ୍କୁ ପଙ୍କ୍ତି ସଂଯୋଗ କର। ତା ପଙ୍କ୍ତି କଲେ କ'ଣ ହେବ ନା ଏମାନଙ୍କୁ ଏକ ଧାଡ଼ିରେ, ମାନେ ଗୋଟିଏ ପ୍ରାନ୍ତ ସହ ଏଇଟି, ଏ ପ୍ରାନ୍ତ ସହ ଇଏ, ଏଇଭଳି ଭାବରେ ଆମେ ସଂଯୁକ୍ତ କରିବା। ତାହେଲେ କ'ଣ କରିବା ନା ଏଇପରି। ତାହେଲେ ଇଏ ହେଲା ପ୍ରଥମ, ଇଏ ଦ୍ୱିତୀୟ, ଇଏ ଆସିଲା ତୃତୀୟ। ତାହେଲେ ପ୍ରତ୍ୟେକ ଗୋଟିଏ ପ୍ରାନ୍ତ ସହ ଅନ୍ୟ ପ୍ରାନ୍ତକୁ ଆମେ ସଂଯୋଗ କରିବା ରଖିଲେ ଏବଂ ତାକୁ ନେଇ ଆମେ ଯେଉଁଥିରେ ଲଗେଇ ପାରିବା, ଆମିଟର ଏବଂ ଲଗେଇ ପାରିଲେ ଯଦି ଯେଉଁ ବ୍ୟାଟେରୀ ସଂଯୋଗ କରି କି ସହିତ ସଂଯୋଗ କରିପାରିବା। ତାହେଲେ ଇଏ ଆମର ଆସିଗଲା ପଙ୍କ୍ତି, ଇଏ ଆମର ଆସିଲା ପଙ୍କ୍ତି ସଂଯୋଗ। ସମାନ୍ତର ସଂଯୋଗ କହିଲେ ଆମେ କ'ଣ ବୁଝେ? ସମାନ୍ତର ସଂଯୋଗ କୁହାଯିବ ଯେ ଏଇ ତିନୋଟି ପ୍ରତିରୋଧକୁ ସମାନ୍ତର ସଂଯୋଗରେ ସଂଯୁକ୍ତ କର। ତାହେଲେ କ'ଣ ହେବ ନା ଏ ସମସ୍ତଙ୍କର ଗୋଟିଏ ମୁଣ୍ଡକୁ ଏକାଠି, ଅନ୍ୟ ମୁଣ୍ଡ ଗୁଡ଼ିକୁ ଏକାଠି କରି ଆମେ ଲଗାଇବା। କେଉଁଥିରେ? ପରିପଥରେ। ତ କ'ଣ କୁହାଗଲା ନା ସମାନ୍ତର ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ପରସ୍ପର ସହ ସମାନ୍ତର ଭାବେ, ଅର୍ଥାତ୍ ସବୁ ପ୍ରତିରୋଧ ଗୁଡ଼ିକର ଗୋଟିଏ ପ୍ରାନ୍ତକୁ ଏକାଠି ଏବଂ ଅନ୍ୟ ପ୍ରାନ୍ତକୁ ଏକାଠି କରି ଆମେ ଲଗେଇଥାଉ। କିପରି? ମୁଁ ଏଇ ତିନୋଟି କୁହାଯିବ ସମାନ୍ତର ସଂଯୋଗ କରାଯାଉ। ତାହେଲେ ସେମାନଙ୍କୁ ପରସ୍ପର ସମାନ୍ତରାଳ ଭାବରେ ଆଗ ରଖିଦେବ, ପ୍ରଥମ, ଦ୍ୱିତୀୟ, ତୃତୀୟ, ତିନି ରଖିଲେ। ବର୍ତ୍ତମାନ ସେମାନଙ୍କ ପ୍ରତ୍ୟେକ ମୁଣ୍ଡକୁ ଆମେ ଏକାଠି କରିଦେବା, ହେଲା, ଏବଂ ତାକୁ ନେଇ ଆମେ ଲଗେଇ ପାରିବା। ଏଠି ଜାମିଟର ଲଗେଇଲେ, ବ୍ୟାଟେରୀ ଲଗାଇ କି ଦେଇ ସଂଯୋଗ କରିଦେଲେ। ବର୍ତ୍ତମାନ ଏଇଟି ହେଲା ସମାନ୍ତରାଳ ସଂଯୋଗ। ଦେଖ, ଏକା ପ୍ରତିରୋଧ ପଙ୍କ୍ତି ହେଲେ ଏକ ଧାଡ଼ିରେ, ସମାନ୍ତରାଳ ହେଲେ ସମାନ୍ତରାଳ ଭାବରେ ଗୋଟିଏ ମୁଣ୍ଡ ଏକାଠି ତାଙ୍କର ରହିବ। ତାହେଲେ ଏଇଟି ହେଉଛି ପଙ୍କ୍ତି ଏବଂ ସମାନ୍ତରାଳ ସଂଯୋଗ। ବର୍ତ୍ତମାନ ଆଜି ଆମେ ପଢ଼ିବା ଯେ ପ୍ରତିରୋଧର ପଙ୍କ୍ତି ସଂଯୋଗର ସୂତ୍ର କ'ଣ ଏବଂ ତାହାକୁ ଆମେ କିପରି ନିର୍ଦ୍ଧାରଣ କରିପାରିବା। ତେଣୁ ଆଜି ଦେଖିବା ଆମେ ପଙ୍କ୍ତି ସଂଯୋଗ ସମ୍ବନ୍ଧରେ। ତ ପ୍ରଥମ ସଂଯୋଗ ଦେଖିଲେ ଯେ ପ୍ରତିରୋଧ ଗୁଡ଼ିକର ପଙ୍କ୍ତି ସଂଯୋଗ, ପ୍ରତିରୋଧ ଗୁଡ଼ିକର ପଙ୍କ୍ତି ସଂଯୋଗ। ପ୍ରତିରୋଧର ପଙ୍କ୍ତି ସଂଯୋଗ ଆଜି ଆମେ ଦେଖିବା। ପଙ୍କ୍ତି ସଂଯୋଗରେ ଆମର କ'ଣ ହୁଏ ନା, ଆଗ ଦେଖିବା ଆମେ ଏଥିରେ ଆଗ ଗୋଟେ ଚିତ୍ରଟି ଆମେ ଅଙ୍କନ କରିଦେବା। ପରୀକ୍ଷାରେ ମୁଁ ତୁମକୁ ଜଷ୍ଟ ବୁଝେଇଦେବି, ତ ସେ ଅନୁଯାୟୀ ତମେ ତାକୁ ଯେଉଁ ମନେ ରଖିବ। ପଙ୍କ୍ତି ସଂଯୋଗ ମନେ ତିନୋଟି ପ୍ରତିରୋଧ ନେବା, ନେଇ ଏଠି ଆମେ ଗୋଟିଏ ଆମିଟର ଲଗାଇଲେ, ଆଣିଲେ ବ୍ୟାଟେରୀ, ଚାରୋଟି ସେଲ୍ ଦେଲେ, ଗୋଟିଏ କି ଦେଲେ ଏବଂ ଏଠି ରଖିଦେଲେ। ବର୍ତ୍ତମାନ ଆମେ ଏଇ ଜାଗାରେ ଗୋଟିଏ ଭୋଲ୍ଟ ମିଟର ଲଗାଇଦେବା। ଏଇଠି ମନେ ହେଉଛି XY ଅଂଶ। XY ଅଂଶରେ ଆମେ ତିନୋଟି ପ୍ରତିରୋଧ ବ୍ୟବହାର କରୁଛେ। ଏଇଠି ଆମିଟର, ଇଏ ପ୍ଲସ୍ ମାଇନସ୍, ଏଠି କି ଆସିଲା, ତାହେଲେ ଏଇଟା ହେବ ପ୍ଲସ୍ ମାଇନସ୍, ବିଦ୍ୟୁତ ପ୍ରବାହିତ ହେବ ଏଇପରି ଦିଗରେ ଆସି ସେ ପହଞ୍ଚିବ। ତାହେଲେ ଭୋଲ୍ଟ ମିଟର ହେଲା କ'ଣ? ସମାନ୍ତର ସଂଯୋଗ। ଆମିଟର ହେଉଛି ପଙ୍କ୍ତି ସଂଯୋଗ ପରିପଥରେ, ମାନେ ପରିପଥରେ ଆମିଟର ରହିବ, ପରିପଥ ସହ ସମାନ୍ତର ହୋଇ କିଏ ରହିବ? ଭୋଲ୍ଟ ମିଟର ରହିବ। ବର୍ତ୍ତମାନ ଏଭଳି ଗୋଟେ ସେଟଅପ୍ କରି ମନେକର ଆମେ ତିନୋଟି ଏଠି ଲଗେଇଛେ ପ୍ରତିରୋଧ ଏବଂ ତିନୋଟି ପରସ୍ପର ଭିନ୍ନ, R1, R2, R3, ଆମେ ତିନୋଟି ପ୍ରତିରୋଧ ଏଠି ଲଗେଇଛେ। ତ ବର୍ତ୍ତମାନ ଯେତେବେଳେ ଆମେ ଏଇଭଳି ସେଟଅପ୍ ନେଇ ଆମେ ବର୍ତ୍ତମାନ ଦେଖିବାକୁ ଯିବା, ସର୍କିଟଟିକୁ ଅନ୍ କରିବା। ଅନ୍ କଲେ କ'ଣ ହେବ ନା, ଆମେ ଏଠି ଆମିଟରରେ ଗୋଟେ ପାଠ୍ୟାଙ୍କ ପାଇବା ଏବଂ ଭୋଲ୍ଟ ମିଟରରେ ଗୋଟେ ପାଠ୍ୟାଙ୍କ ପାଇବା। ତାହେଲେ ଆମିଟର ପାଠ୍ୟାଙ୍କ ମନେକର ପାଇଲେ ଆମେ I, volt metre ପାଠ୍ୟାଙ୍କ ମନେକର ପାଇଲେ ଭି। ଏଇ ସେଟଅପ୍ ଗୋଟିଏ ପ୍ରଥମ। ତାପରେ କ'ଣ କରିବା ନା, ଆମେ ଆମିଟରଟିକୁ ଏଠୁ କାଢ଼ିଦେବା। କାଢ଼ିଦେଇ ପ୍ରତି ଦୁଇଟି ପ୍ରତିରୋଧର ମଝିରେ ଆମେ ରଖି ରଖି ତାକୁ ପରୀକ୍ଷା କରିବା। ତାହେଲେ ମନେକର ଏଠୁ ଆମେ ଆମିଟରଟିକୁ ଯେଉଁ କାଢ଼ିଦେବା। ଦେଖ ପିଲାମାନେ, ମୁଁ ଆମିଟରଟିକୁ ଲିଭେଇ ଦେଉଛି ଏଠୁ। ମୁଁ ଏଠୁ ଆମିଟରଟିକୁ ଲିଭେଇ ଦେଲି, ସିଧା ରହିଲା। ବର୍ତ୍ତମାନ ୟା ମଝିରେ ମୁଁ ଆମିଟରଟିକୁ ଲଗେଇବି। ତାହେଲେ ଏଠି ମୁଁ ଗୋଟେ I1 ପାଇବି, ତାହେଲେ ଏଠି ପାଇବି I1 ଆମ R1 ପାଇଁ। ପୁଣି ଏଠୁ ଲିଭେଇ ଦେବି, ଏଠି ଲଗେଇବି ଆମ ଆମିଟର, ପୁଣି ପାଇବି I2। ପୁଣି ଏଠୁ କାଢ଼ିଦେଇକି ଏଠି ଲଗାଏ ବା ଯୋଉଠି ଲଗାଉଛି, ଏ ଦୃଷ୍ଟି ମଧ୍ୟ ମୁଁ ଆମର ଯେଉଁ ଲଗେଇଲି। ତାହେଲେ ପ୍ରତିଟି କ୍ଷେତ୍ରରେ ମୁଁ ଆମିଟରରେ କିଛି ନିର୍ଦ୍ଦିଷ୍ଟ ରିଡ଼ିଂ ମୁଁ ପାଇବି। ତାହେଲେ ମନେକର ମୁଁ ପାଇଲି I1, I2, I3 କରି ବିଭିନ୍ନ ଜାଗାରେ ମୁଁ ସଂଯୁକ୍ତ କରିବି। ତାହେଲେ ଏଇ ଯେଉଁ ବିଭିନ୍ନ ଜାଗାରେ ମୁଁ ସଂଯୁକ୍ତ ଯେଉଁ କରୁଛି, ଏଥିରେ ମୁଁ ତିନୋଟି ରିଡ଼ିଂ ମୁଁ ଯେଉଁ ପାଇଲି I1, I2, I3। ତାପରେ କ'ଣ କରିବି ନା, ମୁଁ ଭୋଲ୍ଟ ମିଟରଟିକୁ ମୁଁ ଏଠୁ କାଢ଼ିଦେବି। ଏଠୁ ଭୋଲ୍ଟ ମିଟର ମୁଁ କାଢ଼ି ପ୍ରଥମେ ମୁଁ ଏଠି ଲଗେଇ ଦେଖିବି ଭୋଲ୍ଟ ମିଟର, ତାର ଆମର କ'ଣ ଆସିଲା? ଏଠି ସମାନ ହିଁ ଆସିବ। ତାପରେ ଏ ଜାଗାରେ ଲଗେଇବି ଭୋଲ୍ଟ ମିଟର, ପୁଣି ଏଠୁ କାଢ଼ିଦେବି, ଏଠି ଲଗେଇବି ଭୋଲ୍ଟ ମିଟର, ପୁଣି ଏଠି ଲଗେଇବି ଭୋଲ୍ଟ ମିଟର। ପ୍ରତ୍ୟେକ ଜାଗାର ମୁଁ ରିଡ଼ିଂ ଦେଖିବି। ଆମର V1, ୟାର V2, ୟାର ଆସିବ V3। ପ୍ରତ୍ୟେକ ଜାଗାର ମୁଁ ରିଡ଼ିଂ ଦେଖିବି V1, V2, V3 ଆମର କେତେ ଆସିଲା। ତ ସେ କ୍ଷେତ୍ରରେ ମୁଁ V1, V2, V3 ମୁଁ ତିନୋଟି ରିଡ଼ିଂ ଦେଖିବି। ତାହେଲେ ବର୍ତ୍ତମାନ ମୁଁ ରିଡ଼ିଂ ଦେଖି ସାରିଲା ପରେ ମୁଁ କ'ଣ ଦେଖିବି? ମୁଁ ଏଠି ମାର୍କ କରିବି ଯେ ଏଠି ମୁଁ ଯେଉଁ ଏଠି ଆମିଟର ଥିଲାବେଳେ ଯେଉଁ ଆଇ ପାଇଥିଲି, ସେଇ IT ମୋର I1, I2, I3 ପ୍ରତ୍ୟେକ ଜାଗାରେ ମୋର ସମାନ ହିଁ ରହୁଛି। ମୋର ବିଦ୍ୟୁତ ସ୍ରୋତରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ମାତ୍ର ଯେଉଁ ଭି ଦେଖିଲି, ଏଠି ଟୋଟାଲ ଗୋଟେ ଭି ଲଗେଇଥିଲି ଜାଗାରେ, ଟୋଟାଲ ମୁଁ ଲଗେଇଥିଲି ଭି। ତାହେଲେ ଏ ଭିଟି ପ୍ରତ୍ୟେକ ପ୍ରତିରୋଧରେ ଆମେ ଯେତିକି ପାଉଛେ, ସେମାନଙ୍କର ସମଷ୍ଟି ସହିତ ତାହା ସମାନ ଆସିବ। ଅର୍ଥାତ୍ ଟୋଟାଲ ସର୍କିଟର ବିଭବାନ୍ତର V1 plus V2 plus V3 ହେବ। ଏଇଠି ଆମେ ଦେଖିବା, ଯଦି ଏଇଠି ଆସିଲା, ତା ଅର୍ଥାତ୍ କୌଣସି ଆମର ବିଦ୍ୟୁତ ବଦଳୁ ନାହିଁ, ମାତ୍ର ବିଭବାନ୍ତର ବଦଳି ଯାଉଛି। ଯଦି ବିଭବାନ୍ତର ବଦଳିଲା, ତାହେଲେ ପାଇଲେ କ'ଣ ନା ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତର ସମଷ୍ଟି ମୂଳ ବିଭବାନ୍ତର ସହିତ ସମାନ। ଏଇଠି ପିଲା ମନେ ରଖିବ, ପଙ୍କ୍ତିରେ ଏଠି ନିର୍ଦ୍ଦିଷ୍ଟ ପୁରା ଦରକାର ଯେ ବିଦ୍ୟୁତ ସ୍ରୋତରେ ପଙ୍କ୍ତି ସଂଯୋଗରେ ପ୍ରତିରୋଧର ପ୍ରତ୍ୟେକ ପ୍ରତିରୋଧ ସମାନ ବିଦ୍ୟୁତ ସ୍ରୋତ ପାଇଥାନ୍ତି, ମାତ୍ର ସେମାନଙ୍କର ପ୍ରତ୍ୟେକର ବିଭବାନ୍ତର ଅଲଗା ହୋଇଥାଏ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯଦି ଏଇ ତିନୋଟି ପ୍ରତିରୋଧର ସମୂହ ପ୍ରତିରୋଧ ଆର୍ ହୁଏ, ତାହେଲେ ଓମଙ୍କ ନିୟମ ଅନୁଯାୟୀ V is equal to IR ସୂତ୍ର ଆମେ ଯେଉଁ ମନେ ରଖିଛେ। ତାହେଲେ ଏଠି ପିଲାମାନେ ମନେ ରଖ, ସମସ୍ତଙ୍କର ଆଇ ହେଉଛି ସମାନ, ମାତ୍ର ଭି ବଦଳୁଛି। ତେଣୁ ଏଇ ଭି କୁ ମୁଁ ଦେଖିଲେ ମୁଁ ଲେଖିବି ଭି is equal to ତମର ହେଉଛି ଯେ I R. ତାହେଲେ ଭି ର I R ଆମେ ଆସିଲା, ସେଇ ଆମେ I R T ପକେଇବା। ତେଣୁ ସମସ୍ତଙ୍କ ପାଇଁ ମାନେ ମୂଳ ପରିପଥର ବିଦ୍ୟୁତ ସ୍ରୋତ ଗୋଟିଏ, ଆମ ରେଜିଷ୍ଟାନ୍ସ କେତେ ଆମେ କାଢ଼ିବା, ଏଇଟା ସମୂହ ପ୍ରତିରୋଧ ଆମେ କେତେ ନିର୍ଦ୍ଧାରଣ କରିବା। ବର୍ତ୍ତମାନ ପ୍ରତ୍ୟେକ ପ୍ରତିରୋଧ ପାଇଁ ମୁଁ କାଢ଼ିବି, ତାହେଲେ ଭି ୱାନ୍, ତାହେଲେ ପ୍ରଥମ ପାଇଁ ଭି ୱାନ୍ କେତେ ଆସିବ ନା I R one, ଦ୍ୱିତୀୟ ପାଇଁ V2 I R2, କାରଣ ତା ବିଦ୍ୟୁତ ସମାନ ରହିବ, ରେଜିଷ୍ଟାନ୍ସ ଅଲଗା, ତାର ବିଭବାନ୍ତର ହେଉଛି ଅଲଗା। ଭି ଥ୍ରୀ ପାଇଁ I R three. ବର୍ତ୍ତମାନ ମୁଁ ଏଇ ତିନୋଟି ଯାକକୁ ନେଇ ଆମର ଏଇଥିରେ ପକେଇବି। ତାହେଲେ ଅତଏବ ଭିରେ କ'ଣ ଲେଖିବି ନା IR, IR is equal to I R1, V2 ପାଇଁ I R2, V3 ପାଇଁ I R3। ତାହେଲେ ଇମ୍ପ୍ଲାଇଜ୍ ବର୍ତ୍ତମାନ I R ରେ ମୁଁ ସବୁଥିରେ ଆଇ ମୁଁ କମନ୍ ନେଇ ଆସିପାରିବି, ତାହେଲେ ରହିବ କେତେ ନା R1 plus R2 plus R3। ବର୍ତ୍ତମାନ I I cancel ହେଇଯିବ, କ'ଣ ଆସିବ ନା ସମୂହ ପ୍ରତିରୋଧ is equal to ଯେତେ ପ୍ରତିରୋଧ ବ୍ୟବହୃତ ହୋଇଛି ସେ ସମସ୍ତଙ୍କର ସମଷ୍ଟି ସହିତ ସମାନ, ଅର୍ଥାତ୍ ସମୂହ ପ୍ରତିରୋଧ ପ୍ରତ୍ୟେକ ପ୍ରତିରୋଧର ସମଷ୍ଟି ସହିତ ସମାନ। ଏଇଟି ହେଉଛି ଆମର ପଙ୍କ୍ତି ସଂଯୋଗର ସୂତ୍ର। ଯେ ଯଦି ଆମକୁ କେତୋଟି ପ୍ରତିରୋଧ ଦେଇଥିବ ଏବଂ କହିଥିବ ଯେ ତାହାର ସମୂହ ପ୍ରତିରୋଧ ନିର୍ଦ୍ଧାରଣ କର, ତାର ସମୂହ ପ୍ରତିରୋଧ ପ୍ରତ୍ୟେକ ପ୍ରତିରୋଧ ସମଷ୍ଟି ସହିତ ସମାନ। ତାହେଲେ ଏଇ ଜାଗାରେ ଆମେ କ'ଣଟା ଦେଖିଲେ, ଯଦି ଆମେ ସୂତ୍ର ଦେଖିବା ତାହେଲେ ଆମେ କ'ଣ ପାଉଛେ? ପ୍ରଥମ ଜିନିଷ ଆମେ କ'ଣ ପାଇଲେ ନା ସଂଯୋଗରେ ଏଇ ଯେଉଁ ପଙ୍କ୍ତି ସଂଯୋଗରେ ସମତୁଲ୍ୟ ବା ସମୂହ ପ୍ରତିରୋଧ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହ ସମାନ। ରଖିଦେଉଛି ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହ ସମାନ ହେଲା ପ୍ରଥମ। ଦ୍ୱିତୀୟ ହେଉଛି କ'ଣ? ସମୂହ ପ୍ରତିରୋଧ ନିଶ୍ଚୟ ଆମର ଇଣ୍ଡିଭିଜୁଆଲ ପ୍ରତିରୋଧ ପ୍ରତ୍ୟେକ ଇଣ୍ଡିଭିଜୁଆଲ ପ୍ରତିରୋଧ ଠାରୁ ହେଉଛି ଅଧିକ, ମାନେ R greater than R1। ସମୂହ ପ୍ରତିରୋଧ ଆର୍ ଟୁ ବି ବଡ଼ ହେବ, ସମୂହ ପ୍ରତିରୋଧ ଆର୍ ଥ୍ରୀ ଠାରୁ ମଧ୍ୟ ବଡ଼ ହେବ। ଏଇପରି ତମେ ଯଦି ଆହୁରି ଅଧିକା ଲଗେଇଥାନ୍ତ ସେ କ୍ଷେତ୍ରରେ ମଧ୍ୟ ଆମର ସେଇଆ ହେଇଥାନ୍ତା। ଏବଂ ତୃତୀୟ କ'ଣ ପାଉଛେ ନା ଆମେ ଯେଉଁ ପଙ୍କ୍ତି ସଂଯୋଗ କରୁଛେ ଏଥିରେ ଆମେ ଦୁଇଟି କିମ୍ବା ତତୋଧିକ ପ୍ରତିରୋଧ ବ୍ୟବହାର କରିପାରିବା, ଦୁଇ ବା ତତୋଧିକ ପ୍ରତିରୋଧ ଆମେ ଏଥିରେ ବ୍ୟବହାର କରିପାରିବା ଏବଂ ତାକୁ ଆମେ ଏଇ ସଂଯୋଗରେ ଲଗାଇ ତା ବିଷୟରେ ଜାଣିପାରିବା। ତେଣୁ ପିଲାମାନେ ପଙ୍କ୍ତି ସଂଯୋଗ ବିଷୟରେ ଆମେ ଜାଣିଲେ, ତା ସୂତ୍ର କ'ଣ ଆମେ ଜାଣିଲେ ଏବଂ ସୂତ୍ର କ'ଣ କ'ଣ ପାଉଛେ ତାହା ମଧ୍ୟ ଜାଣିଲେ। ଏଗୁଡ଼ିକ ଯେଉଁ ଆପଣ ମନେ ରଖିବାକୁ ଚେଷ୍ଟା କରିବ, ଯେତେବେଳେ ଆମେ କୌଣସି ଗାଣିତିକ ସମସ୍ୟା ସମାଧାନ କରିବା ଏଇଟିକୁ ବ୍ୟବହାର କରିବାରେ ଏଇଟି ଆମେ ବ୍ୟବହାର କରିବା ଏବଂ ବିଭିନ୍ନ ଉତ୍ତର ମଧ୍ୟ ପାଇପାରିବା। ଠିକ୍ ଅଛି ପିଲାମାନେ, ଆଜିଠୁ ଭଲସେ ଅଭ୍ୟାସ କର ଏବଂ ମନେ ରଖିବାକୁ ଚେଷ୍ଟା କର। ଧନ୍ୟବାଦ ପିଲାମାନେ।